ଋଷିପୁତ୍ରମାନେ ତପସ୍ୟା କରୁଛନ୍ତି। ତାଙ୍କରି ତପସ୍ୟା ପ୍ରଭାବ ବଳରେ ଆଜି ଆପଣଙ୍କର Kailash ପର୍ବତ କମ୍ପମାନ ହେଉଛି।
ସେମାନେ କି ନିମନ୍ତେ ତପସ୍ୟା କରୁଛନ୍ତି, ତାକୁ ଯାଇ ପଚାର ନା।
ଜୟ ଆଜ୍ଞା ପ୍ରଭୁ। ଋଷିପୁତ୍ରମାନେ, ଆପଣମାନେ କି ନିମନ୍ତେ ତପସ୍ୟା କରୁଛନ୍ତି? କୁହନ୍ତୁ, କୁହନ୍ତୁ, ଆପଣମାନେ କି ନିମନ୍ତେ ତପସ୍ୟା କରୁଛନ୍ତି? ମହାପ୍ରଭୁ, ମୁଁ ସେମାନଙ୍କୁ ଯେତେ ପ୍ରକାର କହିଲି, ବୁଝାଇଲି, ସେ ତାର କୌଣସି ଉତ୍ତର ଦେଲେ।
କାରଣ କଣ
ଆପଣ ନିଜେ ବିଜେ କରିବାକୁ ପଡ଼ିବ।
ଗଲେ ତୁମେ ମତେ ଯିବ ନା?
ଜୟ ଆଜ୍ଞା ପ୍ରଭୁ।
ତପ
କଣ୍ଠରେ ପ୍ରବେଶି ତାଙ୍କ ପାଶ।
ତୁମେମାନେ କି ସାହସିକ ତପସ୍ୟା କରୁଛ, ଏହାର କାରଣ କୁହ।
ଆପଣ କହୁଛନ୍ତି ଯେ ଆମେ ସ୍ୱୟଂ ନର ବିଜୟ କଲୁ। ଆପଣଙ୍କର ତ୍ରିଶୂଳ ଡମ୍ବରୁ ଅଭୟବର ନିଜ ମୂର୍ତ୍ତି ନ ଦେଖିଲା ପର୍ଯ୍ୟନ୍ତ ଆମେ Shiva ବୋଲି କଦାପି ବିଶ୍ୱାସ କରିବୁ ନାହିଁ।
ମହାପ୍ରଭୁ, ଏମାନେ ସମସ୍ତେ କଣ କହୁଛନ୍ତି କି ଆପଣଙ୍କର ତ୍ରିଶୂଳ ଡମ୍ବରୁ ଅଭୟବର ନିଜ ମୂର୍ତ୍ତି ଦର୍ଶନ ନ କଲା ପର୍ଯ୍ୟନ୍ତ ସେ ଆପଣଙ୍କୁ Shiva ବୋଲି କଦାପି ହେଲେ ବିଶ୍ୱାସ କରିବେ ନାହିଁ।
ଏମାନେ ସମସ୍ତେ କଣ କହୁଛନ୍ତି? ଆଚ୍ଛା ଆଚ୍ଛା, ରୂପକୁ ଦେଖ ଆମ୍ଭର କି ଭକ୍ତ ମୋର, ଆମେ ସ୍ୱୟଂ ବିଜେ Maheswar କି ଭକ୍ତ। ଭକ୍ତ ମୁଣ୍ଡେ, ତୁମେ ସେ ନର ବିଜେ କଲ, ତୁମେ ନେତ୍ର ବିଜୟ।
ଆମେ ନ ଜାଣି ନ ଶୁଣି ବହୁତ ଅପରାଧ କରିଅଛୁ, ଆମ ଅପରାଧ ମୋଚନ କରନ୍ତୁ।
ଆଚ୍ଛା ଆଚ୍ଛା, ମୁଖରୁ ବିମୋଚନ।
ମହାପ୍ରଭୁ।
ତୁମର ଇଚ୍ଛା ନା ନୃତ୍ୟ କରି ତାହା ପ୍ରକାଶ କର।
ଦେଖିନାହାନ୍ତି ସିନା କଳ୍ପ କୋଉଠି, ଆମେ କେମିତି କରିବୁ? ମହାପ୍ରଭୁ, ଆପଣ ବରଦେନ୍ଦ୍ର ସତ, ସେ କେଉଁ ସ୍ଥାନ? ଆମକୁ ଟିକେ ଜଣତା ବୁଝାଇ ଦିଅନ୍ତୁ ଚାହୁଁଛନ୍ତି।
ମହାପ୍ରଭୁ, ତୁମେ ହେଲ ବାଳକ, ଆମେ ସବୁ ଦେବତା।
ସେପଟେ।
ମହାପ୍ରଭୁ।
ଏଇଟା ମୁଁ Gaura.
ହଁ ପ୍ରଭୁ, ଇଏ ଆପଣଙ୍କର Gaura.
Gaura ନାଥ, ତୁମେ ସ୍ଥାନକୁ କାହିଁକି ଆସିଲ? ନାଥ, ତୁମେ ତ ମୋ ସହିତ ଦିଗ ଭ୍ରମଣ କରିବାକୁ ଯାଇଥିଲ, ମତେ ଏକା ଛାଡ଼ି ଏ ସ୍ଥାନକୁ କାହିଁକି ଆସିଲ ନାଥ? ମୁଁ ଭକ୍ତମାନଙ୍କୁ ବର ଦେବାକୁ ଆସିଲି। ତାଙ୍କୁ କି ବର ଦେଲ ନାଥ? ମୁଁ ଭକ୍ତମାନଙ୍କୁ ଦଣ୍ଡ ଦେଇ ବର ଦେଲି।
କଣ ହେଲା? ଉପରେ ନାହିଁ।
ନାଥ, ନାଥ, ତ ମୁଁ ପରେ ଦେଖିବି, କିନ୍ତୁ ଆଉ ଗୋଟେ କଥା ମନେ ପଡ଼ିଗଲା। କେଉଁ କଥା କୁହ? କେଉଁ କଥା? କେଉଁ ସ୍ଥାନେ ଚଞ୍ଚଳ ହିଁ ନାମ ତାଙ୍କର।
ଦର୍ଶନ କଲେ।
ଆସିଲେ।
ଚନ୍ଦନ
ଏଇ
ଆମ।
କେଉଁ
କାଳେ।
ତୁ ତଳକୁ ଅନା, ମୁଁ ଉପରକୁ। ତଳକୁ ଅନା, ମୁଁ ଉପରକୁ।
ଘରକୁ ଯା ଶୋଇବୁ ଏଇଠୁ।
ତୁ ତା ଘରକୁ ଶୋଇପଡୁ, ନହେଲେ ଏଇଟା camera ଭାଙ୍ଗିଦେବି।
ଟିକେ କରୁନଥା ସେଠି।
କାଟିଯିବୁ କାଟିଯିବୁ।
ଆଉ କଣ?
ଆଜି ହରିହର ଭେଟ ହଉଛନ୍ତି। ଯାହାର ଯାହା ଦୁଃଖ ଅଛି ଚାଲ ପ୍ରକାଶ କରିବା।
ହଉ, ତେବେ ଚାଲ।
ଆସ ଆସ ପ୍ରିୟ ସଖୀ, ହରିହର ଦର୍ଶନ କରିବା ମେଳ ହୋଇବ। ଆସ ଆସ ପ୍ରିୟ।
ନେଉଳ ଇଚ୍ଛା ନେଇ ଧୂଳ ପଶି ସେ ବେଣେଇ
ସେପଟେ ବସନ୍ତି, ପକଉନାହାନ୍ତି। ଏତେ ଜଣ ବସନ୍ତି, ପକଉନାହାନ୍ତି।